ମେଷ ରାଶି, ସ୍ୱାମୀ ମଙ୍ଗଳ, ରୁଦ୍ରାକ୍ଷ ହେଉଛନ୍ତି ତ୍ରିମୁଖୀ। ତ୍ରିମୁଖୀ ରୁଦ୍ରାକ୍ଷର ଅଧିପତି ମଙ୍ଗଳ ଅଟନ୍ତି। ଏହି ରୁଦ୍ରାକ୍ଷ ତିନି ଅଗ୍ନିଗ୍ରାହ, ପ୍ରାଚ୍ୟ ଓ ଦକ୍ଷିଣ ସ୍ୱରୂପ ଅଟେ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟାରେ ଉନ୍ନତି ହୁଏ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କରିବାର ମନ୍ତ୍ର ହେଲା ଓଁ କ୍ରିଂ ବିଷ୍ଣୁଦେବାୟ ନମଃ। ମଙ୍ଗଳ ଅସ୍ଥି ମଜ୍ଜା ଓ ଗଣ୍ଠି ଆଦି ବ୍ୟଥାର କାରଣ ହେଉଥିବାରୁ ଅସ୍ଥିମଜ୍ଜା ଗତି ରୋଗ ନିବାରଣ ଅଛି। ଯେଉଁ ବ୍ୟକ୍ତି ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଲାଭକାରୀ ଅଟେ। ବୃଷ ରାଶି, ସ୍ୱାମୀ ଶୁକ୍ର, ରୁଦ୍ରାକ୍ଷ ହେଉଛନ୍ତି ଷଡ଼ମୁଖୀ। ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶୁକ୍ର। ଏହି ରୁଦ୍ରାକ୍ଷ ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୁଏ। ଲକ୍ଷ୍ମୀ ପ୍ରାପ୍ତି ହୁଏ। ଦୁଃଖ ଦାରିଦ୍ରତାରୁ ମୁକ୍ତି ମିଳେ। ଏହି ରୁଦ୍ରାକ୍ଷ ଧାରଣର ଫଳ ମିଳିଥାଏ। ଏହାର ବୀଜ ମନ୍ତ୍ର ହେଲା ଓଁ ହ୍ରିଂ ନମ ଶିବାୟ କାର୍ତ୍ତିକେୟଂ ନମଃ। ଏହାକୁ ଗାଈ ଘିଅରେ ରଖି ଧାରଣ କଲେ ମୋତିଆ ବିନ୍ଦୁ ଭଲ ହୋଇଥାଏ। ଏହାର ନିୟମ ଅନୁସାରେ ଧାରଣ କଲେ ଶୁକ୍ରକ୍ଷୟ, ଯୌନ ରୋଗ ଓ ନପୁଂସକତା ଆଦି ରୋଗ ଦୂର ହୁଏ। ମିଥୁନ ରାଶି, ସ୍ୱାମୀ ବୁଧ, ରୁଦ୍ରାକ୍ଷ ହେଉଛନ୍ତି ଚତୁର୍ମୁଖୀ। ଚତୁର୍ମୁଖୀ ରୁଦ୍ରାକ୍ଷ ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ହେଉଛି ବୁଧ ଅଟନ୍ତି। ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ, ଶକ୍ତି, ସିଦ୍ଧି, ସନ୍ତାନ ପ୍ରାପ୍ତି ଓ ସୁମରଣ ଶକ୍ତି ବୃଦ୍ଧି ଲାଗି ଏହି ରୁଦ୍ରାକ୍ଷ ସଫଳତା ପ୍ରଦାନ କରିଥାଏ। ସାକ୍ଷାତକାର ପରୀକ୍ଷାରେ ସଫଳତା ଓ ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଏହି ରୁଦ୍ରାକ୍ଷ ଉପଯୁକ୍ତ ଅଟେ। ଏହାର ବୀଜ ମନ୍ତ୍ର ହେଲା ଓଁ ହ୍ରିଂ ବ୍ରହ୍ମଦେବାୟ ନମଃ। କର୍କଟ ରାଶି, ସ୍ୱାମୀ ଚନ୍ଦ୍ରମା, ରୁଦ୍ରାକ୍ଷ ଦୁଇମୁଖୀ। ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏହା ସ୍ୱୟଂ ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଅଟେ। ଏହା ଧାରଣ କଲେ ଶିବ ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଏହି ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୁଏ। ଏହି ରୁଦ୍ରାକ୍ଷ ଧାରଣ ମନ୍ତ୍ର ହେଲା ଓଁ ନମ ଅର୍ଦ୍ଧନାରୀଶ୍ୱର ଦେବାୟ ନମଃ। ଏହି ରୁଦ୍ରାକ୍ଷକୁ କର୍କଟ ରାଶି ଜାତ ବ୍ୟକ୍ତି ଧାରଣ କଲେ ଅତି ଉତ୍ତମ ଫଳ ମିଳିଥାଏ। ସିଂହ ରାଶି, ସ୍ୱାମୀ ରବି, ରୁଦ୍ରାକ୍ଷ ଏକମୁଖୀ। ଏକମୁଖୀ ରୁଦ୍ରାକ୍ଷର କର୍ତ୍ତିପତି ଗ୍ରହ ହେଲେ ରବି। ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଶିବ ପାର୍ବତୀଙ୍କର ସ୍ୱରୂପ ଅଟନ୍ତି। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ପାପୀକୁ ମୁକ୍ତି ମିଳିଥାଏ। ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ସର୍ବଶୁଭ ଓ ସର୍ବମଙ୍ଗଳ ହୁଏ। ଭୋଗ ଓ ମୋକ୍ଷ ପ୍ରାପ୍ତି ହୁଏ। ଏହି ରୁଦ୍ରାକ୍ଷ ଧାରଣର ମନ୍ତ୍ର ହେଲା ଓଁ ହ୍ରିଂ ନମଃ। ଏହାକୁ ସିଂହ ରାଶିର ବ୍ୟକ୍ତି ଧାରଣ କଲେ ବିଶେଷ ଶୁଭ ଫଳ ମିଳିଥାଏ। କନ୍ୟା ରାଶି, ସ୍ୱାମୀ ବୁଧ, ରୁଦ୍ରାକ୍ଷ ଚତୁର୍ମୁଖୀ। ଚତୁର୍ମୁଖୀ ରୁଦ୍ରାକ୍ଷ ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ବୁଧ ଅଟନ୍ତି। ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ, ଶକ୍ତି, ସିଦ୍ଧି, ସନ୍ତାନ ପ୍ରାପ୍ତି ଓ ସୁମରଣ ଶକ୍ତି ବୃଦ୍ଧି ଲାଗି ଏହି ରୁଦ୍ରାକ୍ଷ ସଫଳତା ପ୍ରଦାନ କରିଥାଏ। ସାକ୍ଷାତକାର ପରୀକ୍ଷାରେ ସଫଳତା ଓ ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଏହି ରୁଦ୍ରାକ୍ଷ ଉପଯୁକ୍ତ ଅଟେ। ଏହାର ବୀଜ ମନ୍ତ୍ର ହେଲା ଓଁ ହ୍ରିଂ ବ୍ରହ୍ମଦେବାୟ ନମଃ। ତୁଳା ରାଶି, ସ୍ୱାମୀ ଶୁକ୍ର, ରୁଦ୍ରାକ୍ଷ ଷଡ଼ମୁଖୀ। ଅଧିପତି ଗ୍ରହ ହେଲେ ଶୁକ୍ର। ଏହି ରୁଦ୍ରାକ୍ଷ ସାକ୍ଷାତ କାର୍ତ୍ତିକେୟଙ୍କର ଅଂଶ ଅଟନ୍ତି। ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତା ମୁକ୍ତି ଏହି ରୁଦ୍ରାକ୍ଷ ଧାରଣର ଫଳ ମିଳିଥାଏ। ଏହାର ବୀଜ ମନ୍ତ୍ର ହେଲା ଓଁ ହ୍ରିଂ ନମ ଶିବାୟ କାର୍ତ୍ତିକେୟ ନମଃ। ବିଛା ରାଶି, ସ୍ୱାମୀ ମଙ୍ଗଳ, ରୁଦ୍ରାକ୍ଷ ତ୍ରିମୁଖୀ। ତ୍ରିମୁଖୀ ରୁଦ୍ରାକ୍ଷର ଅଧିପତି ମଙ୍ଗଳ ଅଟନ୍ତି।
ଏହି ରୁଦ୍ରାକ୍ଷ ତିନି ଅଗ୍ନି, ଗ୍ରାହ, ପ୍ରାତ୍ୟ ଅବା ଫଳାୟ ଓ ଦକ୍ଷିଣ ସ୍ୱରୂପ ଅଟେ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କରିବାର ମନ୍ତ୍ର ହେଲା ଓଁ କ୍ଲିଂ ବିଷ୍ଣୁଦେବାୟ ନମଃ। ଧନୁ ରାଶି, ସ୍ୱାମୀ ବୃହସ୍ପତି, ରୁଦ୍ରାକ୍ଷ ପଞ୍ଚମୁଖୀ। ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗୃହ ବୃହସ୍ପତି ଅଟନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ପଞ୍ଚଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ ଏବଂ ଦୁର୍ଗାଙ୍କର ସ୍ୱରୂପ ଅଟେ। ଜୀବନର ସମସ୍ତ ପାପରୁ ମୁକ୍ତି, ମାନସିକ ଶାନ୍ତି, ଶତ୍ରୁନାଶ ଓ ସୁଖ ଶାନ୍ତି ଲାଗି ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରାଯାଇଥାଏ। ଏହାର ବୀଜ ମନ୍ତ୍ର ହେଲା ଓଁ ହ୍ରିଂ ନମଃ ଶିବାୟ। ମକର ରାଶି, ସ୍ୱାମୀ ଶନି, ରୁଦ୍ରାକ୍ଷ ସାତମୁଖୀ। ଏହି ରୁଦ୍ରାକ୍ଷ ଅଧିପତି ଗୃହ ହେଲେ ଶନି। ସାତମୁଖୀ ରୁଦ୍ରାକ୍ଷ ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷ ଧାରଣ କଲେ ମହାପାପକ ନାଶ ହୋଇଥାଏ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳେ ଏବଂ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳେ। ଏହି ରୁଦ୍ରାକ୍ଷ ଧାରଣର ବୀଜ ମନ୍ତ୍ର ହେଲା ଓଁ ନମଃ ଶିବାୟ, ଭଗବାନ ଋଷଭ୍ୟ ନମଃ। ମଞ୍ଛା ଆଦି ରୋଗରୁ ଏହି ରୁଦ୍ରାକ୍ଷ ଧାରଣ କଲେ ମୁକ୍ତି ମିଳିଯାଇଥାଏ। କୁମ୍ଭ ରାଶି, ସ୍ୱାମୀ ଶନି, ରୁଦ୍ରାକ୍ଷ ସପ୍ତମୁଖୀ। ଏହି ରୁଦ୍ରାକ୍ଷ ଅଧିପତି ଗୃହ ହେଲେ ଶନି। ସପ୍ତମୁଖୀ ରୁଦ୍ରାକ୍ଷର ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷ ଧାରଣ କଲେ ମହାପାତକ ନାଶ ହୋଇଥାଏ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ମିଳେ ଓ ସୁବର୍ଣ୍ଣ ରୋଗୀ ପାପରୁ ମୁକ୍ତି ମିଳିଯାଇଥାଏ, ଅକାଳ ମୃତ୍ୟୁରୁ ମୁକ୍ତି ମିଳେ। ଏହି ରୁଦ୍ରାକ୍ଷ ଧାରଣର ବୀଜ ମନ୍ତ୍ର ହେଲା ଓଁ ନମଃ ଶିବାୟ। ମୀନ ରାଶି, ସ୍ୱାମୀ ବୃହସ୍ପତି, ରୁଦ୍ରାକ୍ଷ ପଞ୍ଚମୁଖୀ। ପଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗୃହ ବୃହସ୍ପତି ଅଟନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ପଞ୍ଚଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ ଓ ଦେବୀ ଦୁର୍ଗାଙ୍କର ସ୍ୱରୂପ ଅଟେ। ଜୀବନର ସମସ୍ତ ପାପରୁ ମୁକ୍ତି, ମାନସିକ ଶାନ୍ତି, ଶତ୍ରୁନାଶ ଓ ସୁଖ ଶାନ୍ତି ଲାଗି ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରାଯାଇଥାଏ। ଏହାର ବୀଜ ମନ୍ତ୍ର ହେଉଛି ଓଁ ହ୍ରିଂ ନମ ଶିବାୟ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଓଁ ନମଃ ଶିବାୟ ଲେଖିଦିଅନ୍ତୁ।